ପୁରା ପ୍ରେମରେ ଜର୍ଜରିତ ହେଇଯାଇଛନ୍ତି।
ବାସ୍।
ରାଜାଙ୍କର ଦେହରେ କନ୍ଦର୍ପର ପଞ୍ଚଜାଳ ବିଦୀର୍ଣ୍ଣ କରିଛି।
ଏ ବୋପା ଭାଇ,
ରାଜାଙ୍କୁ ରାତିରେ ନିଦ ହଉନି।
ନିଦ ହଉନି।
ନା।
ଆଉ ବାହାର କଥା କହିବାକୁ ବହି ଭିତରେ ସମୟ ନାହିଁ, କାରଣ ବିରାଟ ବଡ଼ ଅଭିଜ୍ଞାନ ଶାକୁନ୍ତଳ ନାଟକ
ନାଇଁ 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 ନାଇଁ। ହଁ,
ହଁ।
ନାଇଁ, ଆମର ସମୟ କମ, ତା ଭିତରେ ଏକ ମାନେ ବାହାର କଥା କହିବାକୁ ମୁଁ ଟିକେ ସମୟ ପାଉନି ନାଇଁ।
ବଡ ବହିଟା। ବେଶୀ ବେଶୀ କହି ହଉନି।
ହଁ।
ତେଣୁ ରାଜା ଯେତେବେଳେ କନ୍ଦର୍ପ ଜାଳରେ ଦଗ୍ଧୀଭୂତ ହୋଇଛନ୍ତି,
ଯୋଉ ଯାକ ସାର୍ ଯାଉଛି ଯାଉ।
ହେଲା।
ସକାଳୁ ଆଜ୍ଞା ଉଠି ପଡ଼ିଛନ୍ତି।
ହଁ।
ଇଏ ପ୍ରଭାତରେ ରାଜା ଯେତେବେଳେ ଉଠି ପଡ଼ିଛନ୍ତି, ପୁଷ୍କରିଣୀରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ।
କଣ ଦେଖିଲେ?
ଏ ବୋପା ଭାଇ,
ଗୋଟେ ପଦ ସ୍ମରଣ ଅଳଙ୍କାର ଗାଇବି।
ହୁଁ।
ସ୍ମରଣ ଅଳଙ୍କାର
ଆସୁ କହିବି।
ଏଟା କଣ?
ମାନେ
ସ୍ମରଣ ଅଳଙ୍କାର।
ସ୍ମରଣ ଯୋଗରେ ସ୍ମରଣ ଅଳଙ୍କାର।
ଆଜ୍ଞା ଆଜ୍ଞା।
ରାଜା ସ୍ମରଣ କରି କରି ଶକୁନ୍ତଳା କଥା ଭାବି ଭାବି ଯେତେବେଳେ ପ୍ରଭାତରେ ଉଠିଛନ୍ତି, ଗୋଟେ ଅପୂର୍ବ ଦୃଶ୍ୟକୁ ଆଜ୍ଞା ଅବଲୋକନ
ହଁ।
କଣ ଦେଖିଲେ?
କରିଛନ୍ତି। କଲା ଅରବିନ୍ଦ ମିଦମ୍ବି କ୍ଷତ ଖଞ୍ଜନ ମଞ୍ଜୁଳ ସ୍ମରାମି ବଦନ ତସ୍ୟା ଚାରୁଚଞ୍ଚଳ ଲୋଚନା।
ରହ।
ର ପ୍ରଭାତରେ ରାଜା ଯେତେବେଳେ ଉଠିଲେ, ଦେଖିଲେ ପଦ୍ମ ଫୁଲ ଉପରେ ଭ୍ରମର ବସିନି, ଖଞ୍ଜରିଟ ବୋଲନ୍ତେ ଗୋଟେ କଜ୍ଜଳ ପାତିଆ ବସିଛି।
ହଁ। ନାଇଁ। ଏ ହେ, ପକ୍ଷୀଟେ ବଇଛି ରେ।
ଏକୋଇ ଖଞ୍ଜନବର ନଳିନୀ ଦଳସ୍ତୌ ଦୃଷ୍ଟ୍ୱା କରଙ୍ଗୀ ଚତୁରାଘ୍ୟ ବଳାଘପତି।
ହଁ। ହେଲା।
ନା ଗୋଟେ କଜ୍ଜଳ ପାତିଆ ନ ବସି ଆଜ୍ଞା ଗୋଟେ ଖଞ୍ଜରିଟ ପକ୍ଷୀ ବସିଛି।
ହୁଁ। ବସି।
ରାଜା ଚିନ୍ତା କଲେ, ଇଏ ଶୁଭ ନା ଅଶୁଭ?
ହଁ।
ଏ କଥାଟା ମୁଁ କାହାକୁ ପଚାରିବି?
କାହାକୁ ପଚାରିବି?
ନା କୁଟୀର ଭିତରେ ଥିବା କୁଳ ପୁରୋହିତ ରାଜ ପୁରୋହିତଙ୍କୁ ଯାଇକି ପଚାରିଲେ।
ବାह ବାହ ବାହ।
କହିଲେ, ପୁରୋହିତ, ମୁଁ ଏ ପୁଷ୍କରିଣୀରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି।
ହଁ, କଣ ଦେଖିଲେ କହୁନାହାନ୍ତି ମତେ?
ପଦ୍ମ ଫୁଲ ଉପରେ ଭ୍ରମର ନ ବସି ଗୋଟେ କଜ୍ଜଳ ପାତିଆ ଖଞ୍ଜରିଟ ପକ୍ଷୀ ବସିଛି।
ହଁ, ପଦ୍ମ ଫୁଲ ଉପରେ ଗୋଟେ ଖଞ୍ଚରିଟ ପକ୍ଷୀ ବସିଛି।
ଏହା ଶୁଭ ନା ଅଶୁଭ?
ତୁମର ଶୁଭ, ବଢିଆ ଶୁଭ ଯୋଗ ଅଛି।
ମୋର ମାନେ ଶୁଭ ପରିଣୟ ଯୋଗ ଅଛି
ହଁ, ପ୍ରବଳ ଶୁଭ, ମୁଁ ସବୁ ଜାଣିପାରୁଛି ମାୟା ବଳରେ।
ସତରେ?
ହଁ, ଶୁଭ ପ୍ରବଳ ଅଛି ତମର।
ହେଁ, ତାହେଲେ ମୋର ଶୁଭ ପରିଣୟ ଯୋଗ ଅଛି।
ଅଛି ଅଛି ଅଛି,
ରାଜା କହିଲେ, ବୋଧେ ଶକୁନ୍ତଳା ସହିତ ମୋର ବିବାହ ହେଇଯିବ। ଆଉ
ଏ ଭାଇ,
ହେଇଯାଇପାରେ।
ସ୍ନାନ କରିଦେଇଛନ୍ତି ରାଜା ଦୁଷ୍ମନ୍ତ।
ଇ ବୋପା ଭାଇ।
କଲା ପ୍ରାତକୃତ ନୃପ କରି ସମାପନ କାନନ ଭ୍ରମଣ ଛଳେ ଏକା ବିଜେ କଲେ ସୁନ୍ଦରୀ ମାଧୁରୀ ପୁରାଇ ହୃଦ କମଳେ। ଆଉ ନରେଶ ମାଳିନୀ ନଦୀ ତୀରେ ତୀରେ ଧୀରେ କରୁଥିଲେ ହୋଇ ସେ ଚଞ୍ଚଳ ପାଇଲେ ଅଚିର ହୋଇଗଲା ତାଙ୍କ ମତେ। ରାଜା ଆଜ୍ଞା ସ୍ନାନ କରିକି ବାହାରି ପଡ଼ିଲେ ରଥରେ। ଆଉ କହିଲେ, ଆଉ ସମ୍ଭାଳି ପାରିବିନି।
ଆଜ୍ଞା। ନାଇଁ ହଁ,
ଗୋଟେ ଯୁବକ ଗୋଟେ ଯୁବତୀ ସହିତ ଯଦି ପ୍ରେମ ହେଇଯାଏ ଆଜ୍ଞା, ଥରେ ଯଦି ପ୍ରେମରେ ପଡ଼ିଯିବେ ଯୁବକ ବନ୍ଧୁମାନେ, ଆଉ ଜାତି କୂଳ ଜାତି ଗୋତ୍ର ଭେଦଭାବ କିଛି ମାନିବେନି।
ବାସ୍। କୋଉ କଥା? ଆଜ୍ଞା, କିଛି ରହିବନି।
ରହିବ ପ୍ରେମଟା ଏମିତି ଗୋଟେ ଜିନିଷ
ନା।
ହଁ।
ଆଜ୍ଞା, ଥରେ ଯିଏ ପ୍ରେମରେ ପଡ଼ିଯିବ
ହଁ,
ହଁ।
ସେ ପୁରା ପାଗଳ ହେଇଯିବ।
ଠିକ ଆଜ୍ଞା।
ବ୍ରାହ୍ମଣ ଘର ପୁଅ ହେଇଥାଉ,
ହଁ,
ହଁ।
ଚଣ୍ଡାଳ ଘର ଝିଅ ସହିତ ବିବାହ କରିବ।
କରିବ।
ସେ ହଉଛି ହଉଛି।
ପ୍ରେମଟା ଏମିତି ଗୋଟେ ଜିନିଷ।
ହଁ,
ଜିନିଷ ସେଇଆ।
ପ୍ରୀତି ନ ଜାଣଇ ଜାତି ସଜନିଲୋ, ପ୍ରୀତି ନ ମାନଇ ପଦ,
ହଁ।
ଆଜ୍ଞା।
ଦେଶ କାଳ ପାତ୍ର ଦୂର ହୋଇଯାଏ ପିଇ ଦେଲେ ପ୍ରୀତି ନାଇଁ।
ମଦ।
ସାରେ, ମୋ ଦାଦି ୱାର୍ଡ ମେମ୍ବର ଥିଲା।
ହଁ,
ହଁ।
ଆରଥର କଥା କହୁଛି, ଇଲେକ୍ସନ କଥା। ୱାର୍ଡ ମେମ୍ବର ଥିଲା, ଆଉ ଜଣେ କେଉଟ ଘରର ବୋହୂଟିଏ ୱାର୍ଡ ମେମ୍ବର ଥିଲା।
ହୁଁ।
ତାଙ୍କ ଭିତରେ ଏମିତି କଣ ହେଲା, ସେ ଧରିକି ମୋ ଦାଦି ତାକୁ ପଳେଇଲା। ମୋ ଖୁଡ଼ି ଖା ସେ କାନ୍ଦିଲା, ମୁଁ ପାଲାରୁ ଗଲେ ଖାଲି କାନ୍ଦିଲା, କଣ କରିବି କଣ କରିବି।
ବଢିଆ ହେଇଛି।
ତାର ଛୁଆ ପିଲା ବଡ଼ ବଡ଼, ତାର ବି ଛୁଆ ପିଲା ବଡ଼ ବଡ଼।
Double ward member.
ଯେତେବେଳେ ଧରିକି ପଳେଇଲା, ଖାଲି ମୋତେ ତ ଖାଲି ହଇରାଣ କଲା, ସାହୁରେ କଣ କରିବି ମୁଁ, କଣଟି ଚଳିବି କଣ। ମୁଁ କୋଉଠି ପାଲା ବାଲା ବୁଦ୍ଧି ଖର୍ଚ୍ଚ କଲି, ପାଲା ବାଲା ବୁଦ୍ଧି ଖର୍ଚ୍ଚ କଲି।
ବେଶୀ ଗପ କରନି। କଣ କଲ?
ମୁଁ କହିଲି ମୋ ଖୁଡ଼ି ସବୁବେଳେ ହଇରାଣ କରୁଛି। ମୁଁ ତାକୁ କହିଲି, ଖୁଡ଼ି ଗୋଟେ କାମ କର, ମୋ ଦାଦି ତ ଧରିକି ପଳେଇଲା ଜଣକୁ, ତୁ ଏମିତି ଗୋଟାକୁ ଧରିକି ପଳା। ଏଇ ଦିନଠୁ ଏକାଥରେ ପାଟି ବନ୍ଦ, ଏଇ ଦିନଠୁ ପାଟି ବନ୍ଦ।
କେତେ ଜ୍ଞାନ ତାଙ୍କର ଦେଖ।
ଆଉ କହିଛି
ଆଜିକାଲି ଏଟା କୋଉ ବିଚିତ୍ର କଥା, ବିବାହ ହେଲା ସ୍ତ୍ରୀ ମାନେ ପରପୁରୁଷ ସାଙ୍ଗରେ ପଳଉଛନ୍ତି ନିଜ ଛୁଆ ପିଲା ଛାଡ଼ିକି।
ମୁଁ ସାର୍ ଗୋଟେ ଖୋଜୁଛି ଯେ ପାଉନି।
ବାବୁ, ପ୍ରେମଟା ଗୋଟେ କେମିତିକା ଜିନିଷ ନ କହିଲେ ଆଜ୍ଞା ଭଲ ଲାଗିବନି।
ଆଜ୍ଞା, କେମିତିକା ଜିନିଷ ସାର୍ କହ? ନାଇଁ, ଯେତିକି ବାଟ ଯାଉଛି ଯାଉ।
ନାଇଁ, ହସ୍ତିନା କଟକର ଏତେ ବଡ଼ ରାଜା, ଶକୁନ୍ତଳା ଗୋଟେ ଆଶ୍ରମର କନ୍ୟା, କଣୁ ମହର୍ଷିଙ୍କର ପାଳିତ କନ୍ୟା, ଯାହାଙ୍କର ମା ହେଉଛନ୍ତି ମେନକା, ବାପା ହଉଛନ୍ତି ବିଶ୍ୱାମିତ୍ର।
ହଁ ଆଜ୍ଞା। ହଁ ହଁ ଆଜ୍ଞା। ଓହୋ,
ବିଶ୍ୱାମିତ୍ର ଆଉ ମେନକାଙ୍କର ପ୍ରେମରୁ ଏ ଯୋଉ ଝିଅଟି ଜନ୍ମ ହେଇଥିଲା ସେ ଶକୁନ୍ତଳା।
ହଁ, ବାସ୍,
ପୂର୍ବରୁ ତାର ଅନେକ କଥା ଅଛି ନାଇଁ, ତାକୁ ଆମକୁ କହିବାକୁ ସମୟ ନାହିଁ।
ତାକୁ ଛାଡ଼ିଦିଅ। ହଁ ଆଜ୍ଞା, ନାଇଁ,
ଶକୁନ୍ତଳା ଝିଅଟାକୁ ଛାଡ଼ିକି ପଳେଇଥିଲେ, କଣ୍ୱ ମହର୍ଷି ଆଣିକି ତାକୁ ଆଶ୍ରମରେ ପାଳନ କରୁଛନ୍ତି।
ପାଳିତ କରିଥିଲେ ବାସ୍।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁରାଣ ତୋଷିନୀ ମହିୟସୀ ମୋ ଲକ୍ଷ୍ମୀ ବତ୍ସଳା ମା ମାନେ, ଆପଣଙ୍କୁ ମୁଁ ଗୋଟିଏ କଥା କହିଛି ଯେ ଯିଏ ସତୀ ଶ୍ରୀମନ୍ତିନୀ ପତିବ୍ରତା ନାରୀ ଚାରି ଜାଗାରେ ସିନ୍ଦୁର ପିନ୍ଧିବ, ଆଉ ଚାରି ଜଣ ଦେବୀଙ୍କ ନାଁକୁ ଧରିକି ସିନ୍ଦୁର ଲଗେଇବ ନାଇଁ।
ଆଜ୍ଞା, ପ୍ରେମ। ହଁ ଆଜ୍ଞା, ହଁ ରେ, କାଲି ବାସେ ବାସେ। ହଁ ଆଜ୍ଞା,
ଆଜିର ଦିନରେ ଏ କଥାଟା ମୁଁ ତମକୁ ନିଶ୍ଚିନ୍ତ କହିବି।
କହି କୁହା ହବ ଟାଇମ୍।
ମା ମାନେ ଭାଉଜ ମାନେ ଯାହା ହଉ ଆଜି ଆସିଛନ୍ତି ପାଲା ଶୁଣିବାକୁ, ଭାରି ଆନନ୍ଦ ଲାଗୁଛି।
ହଁ ହଁ,
ଆଜି ଟିକେ 3 ଦିନ ଭିତରେ ଆଜି ଟିକେ ଆମକୁ ଭାରି ଆନନ୍ଦ ଲାଗୁଛି।
ଗହଳିଆ ଗହଳିଆ ଲାଗୁଛି।
ଦର୍ଶକମାନଙ୍କୁ ଦେଖିକି ଯାହା ହଉ ମନ ଟିକେ ଛିଡ଼ି ଯାଇଥିଲା, ଆଜି କିନ୍ତୁ ମନ ଆନନ୍ଦ ଲାଗୁଛି।
ନାଇଁ, କାଲି ହଁ ଆଜ୍ଞା,
ଯାହା ହଉ ନାରାୟଣ ହଉଛନ୍ତି ସତ୍ୟ, ତାଙ୍କର କଥା ମଧ୍ୟ ହଉଛି ସତ୍ୟ।
ସତ୍ୟ।
ପଣ୍ଡିତ ଜ୍ଞାନୀ ଦର୍ଶକମାନେ ଚତୁଃପାର୍ଶ୍ୱରେ ବସିଛନ୍ତି।
ବାବା
ଏ ମୂର୍ଖ ଝିଅଟା ଆଜ୍ଞା କ'ଣ ବହି ପଢ଼ିକି ଦିପଦ ଶିଖିଛି ମୋ ବାପା।
ଖାଲି ପେଟ ବିକଳରେ ଧାଇଁବା କଥା।
ହଁ, 2 ପଇସା ନବାକୁ 100 କିଲୋମିଟର ବାଟରୁ ମୁଁ ଆସିଛି।
ହଁ, ଢେଙ୍କାନାଳରୁ ଆଇଥାନ୍ତ ଏଠିକି।
ଖାତା ବହି ପଢ଼ିକି କ'ଣ ଦିପଦ ମୋ ମା ମାନଙ୍କୁ ବାପା ମାନଙ୍କୁ କହିକି ମନଟା ଟିକେ ଖୁସି କରିବି, ନହେଲେ ଆଉ କିଛି ନାହିଁ।
ସନ୍ତୁଷ୍ଟ ହବ ନ ହବ ତଥାପି ଆମେ ଜାଣିନୁ। ହଁ,
ତେଣୁ ପ୍ରେମଟା ଗୋଟେ କେମିତିକା ଜିନିଷ।
କେମିତିଆ?
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆର ସାମନ୍ତ ପରିବାରରେ ଯିଏ ଜନ୍ମଗ୍ରହଣ କରିଥିଲେ, ତାହେଲେ ସେ ଗୋଟେ ପଦ ଲେଖିଲେ।
ହଁ ଆଜ୍ଞା, ଆଜ୍ଞା ଆଜ୍ଞା, କଣ ଲେଖିଲେ?
ଭାଇନା ଟିକେ ବାଗେଇକି ଧରିବ।
ହଁ ହଁ।
ଅନଳ ନୁହାଇ ଦେହ ଅସ୍ତ୍ର ନୁହଇ ତ ଜଳ ବୁଡ଼ା ଏ କୁଳା ଅନୁହଇ ମା
ଆରେ ପ୍ରେମଟା ଯେମିତିଆ ମାଟଟା ବି ଏମିତିଆ ହଉଛି। ହଁ,
ଟିକିଏ ଏପଟ ସେପଟ ହେଇଗଲେ ଭୁଲ ହେଇଯିବ, ବାଗେଇ କାର୍ଯ୍ୟ କରିବାକୁ ପଡ଼ିବ।
ନାଇଁ, ଠିକ ହବ, ଚାଲୁ। ହଁ ହଁ,
ପ୍ରେମଟା ଅଗ୍ନି ନୁହେଁ, ଲଗେଇଦେଲେ ଜାଳି ପୋଡ଼ିଦେବ ଦେହକୁ, କିନ୍ତୁ ଅଗ୍ନି ଠାରୁ ଅଧିକା ତେଜିଆନ ଶକ୍ତି ରହିଛି ପ୍ରେମର।
ନାଇଁ, ହଁ,
ପ୍ରେମଟା ଅସ୍ତ୍ର ନୁହେଁ, ଦେହରେ ମାରିଦେଲେ ଆଜ୍ଞା ରକ୍ତ ବାହାରିଯିବ, କିନ୍ତୁ ଅସ୍ତ୍ର ଠାରୁ ଆହୁରି ମର୍ମାହତ କରିଥାଏ ପ୍ରେମ। ନୁହେଁ ଅନଳ ନୁହେଁ ଦେହ ଦହଇ, ଅସ୍ତ୍ର ନୁହେଁ ମରମେ ଭେଦଇ, ନୁହେଁ ତ ଜଳ ବୁଡ଼ଇ କୂଳ। ପ୍ରେମଟା ଜଳ ନୁହେଁ ଘର ଦ୍ୱାର ବୁଡ଼େଇ ଦେବ, ନୁହେଁ ମାଦକ କରେ ବିବଳ। ପ୍ରେମଟା ଆଜ୍ଞା ମଦେ କି ଗଞ୍ଜେଇ ନୁହେଁ ଯେ ମଣିଷକୁ ପାଗଳ କରିଦେବ।
ଠିକ।
ନୁହେଁ ବନସୀ ବଳେ ମନ ମିନ ନିଏ ଆକର୍ଷି।
ମନ ଆକର୍ଷି।
ନା ସୁତୁ କାଢ଼ି ଯେମିତି ବନିଶୀ କଣ୍ଟାରେ ସୁତୁ କାଢ଼ିରେ କେଞ୍ଚ ଗୁନ୍ଥିକି ଆଜ୍ଞା ଜଳରେ ପକେଇଦେଲେ ମାଛକୁ ଟାଣି ଆଣେ, ପ୍ରେମଟା ସେଇଭଳିଆ ଗୋଟେ ଶକ୍ତି।
ହଁ
ତେଣୁ ରାଜା ଆଜି ପ୍ରେମ ପାଗଳ ହେଇ ପୁଣି ରଥ ଉପରେ ଆରୋହଣ କରି ଆଶ୍ରମ କଣ୍ୱମୁନିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା,
ଇତି ଅବସରରେ ଶକୁନ୍ତଳା ଡାକିଲା, ଲୋ ସଖୀ, ସଖୀ ଆଇଲୁ ଆଇଲୁ, ରାଜା ଗୋଟେ ନାମାଙ୍କିତ ମୁଦ୍ରିକା ମତେ ଦେଇକି ଗଲେ, ରାଜା କ'ଣ ଆଉ ଫେରୁନାହାନ୍ତି?
ହଁ, କଣ କହିଲ? ହଁ, ରାଜା କଣ ଆଉ ଧୋକା ଦେଇଦେଲେ କି ତମକୁ?
ମୁଁ ତ ମନ ଭିତରେ ରାଜାଙ୍କୁ ଭଲ ପାଇଛି, ଆଉ କ'ଣ ଦୁଷ୍ମନ୍ତ ରାଜା ଆସିବେନି କି?
ହଁ, ଏବେ କଣ କରିବା କହିଲ?
ସଖିଲୋ କଲା ମନ ଭାବେ ତାଙ୍କୁ ହୃଦୟ ପୂଜିଛି, ପୂଜି ପାରିବି ତ ଥରେ।
ହଁ।
ଏ ପୂର୍ଣ୍ଣ ଦର୍ଶନ ଆଶା ଦେଇଛନ୍ତି, ଆସିବେ କି ଆଉ ଥରେ? କହିଲେ ସଖୀ, ସତରେ କ'ଣ ଦୁଷ୍ମନ୍ତ ଆଉ ଥରେ ଆସିବେ?
କେଜାଣି।
ମୁଁ ଆଉ ତାଙ୍କୁ ଛାଡ଼ିକି ଜମା ବଞ୍ଚି ପାରିବିନି।
ଆଉ
ସେ ମୋର ଇହକାଳର ପରକାଳର ଦେବତା ହେବେ, ସେ ରାଜା ମୋର ସ୍ୱାମୀ ହେବେ।
ତମେ ବ୍ୟସ୍ତ ହୁଅନି ରାଜଜେମା। ହଁ।
ସଖିଲୋ, ସତରେ କ'ଣ ରାଜା ଆସିବେ?
ଓଲୋ, ନିଶ୍ଚିନ୍ତ ଆସିବେ। ମୋ ମନ କହୁଛି ସେ ନିଶ୍ଚିନ୍ତ ଆସିବେ।
ଆସିବେ?
ଶକୁନ୍ତଳା ସଖୀ ମାନଙ୍କୁ କହିଦେଇଛନ୍ତି।
ହଁ ହଁ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ
ହଁ।
ଭୁଜନ ହଁ।
ବହି ବହି ହେଉଛି ସୁଭଦ୍ରା ପରିଣୟ।
କଣ କହିଲେ?
ବାୟକ ବନ୍ଧୁ, ରାଗ ଗୋଟେ ପଡ଼ିବ କନ୍ନଡ଼ା।
ହଁ।
କନ୍ନଡା।
କନ୍ନଡା।
ଭାଇନା, ରାଗ କନ୍ନଡ଼ା।
ଆଜ୍ଞା। ଆଉ କଣ ଅଛି?
ହଁ।
ଯଦି ଛାଡ଼ିବ ତମେ ଖାଇବ କାନମୋଡ଼ା।
କାହିଁ ଏତେ ରାଗ ସାରେ ପକଉଛନ୍ତି?
ହଁ, ହେଲା, ଠିକ ଅଛି, ଆମେ ରେଡି।
ସଖୀମାନଙ୍କୁ ଶକୁନ୍ତଳା କହିଲେ,
ଏତେ ରାଗ ପକଉଛନ୍ତି, ଆମ ଦେହ ଦୁର୍ବଳ ହେଇଯାଉଛି ପାଳି ଧରି ଧରିକା।
ପଇସା କ'ଣ ବର ଫଳ କିଲୋ?
ପେଟ ଖରାପ ହଉଛି ରାଗ ଖାଇକି।
ପଇସା ବର ଏଇ ରାଗ ଖାଇକିରି କାଲି ଦେହ ଖରାପ ହେଇଯାଇଛି, ପୁଣି ରାଗ।
ଫେର ରାଗ।
ଦେହ କାଲି ଖରାପ ହେଇଛି, ଆଜି କ'ଣ ଖରାପ ହେବ କି? ଆଜି ଆଉ ହବନି।
ଏତେ ରାଗନି।
ତମର ଦିନ ଯାକ ହେଇଛି, ଆଉ କେମିତି ହନ୍ତା?
ଦିନ ଯାକ ତ ଦେହ ଖରାପ ହେଇଛି, ଆଉ ହବନି ମ।
ହଁ, ହଉ।
ରାଗ ଗୋଟେ ପଡ଼ିବ କନ୍ନଡ଼ା।
କନ୍ନଡା।
ଶକୁନ୍ତଳା କହିଲେ ସଖୀମାନଙ୍କୁ,
କଣ କହିଲେ?
ସତେ ବାର ଭୋଗ ରାହୁର ହୋଇବ, ସତେ ବାର ଭୋଗ ରାହୁର ହୋଇବ, ଚିର ସ୍ଥିର ହେବ ବିଜୁଳି, ସଂଖ୍ୟା ସଂଖ୍ୟା କରିବେ ଜନେ ସିନ୍ଧୁବାରେ, ସପନ ଧନରେ ବାଣିଜ୍ୟ କରିବା, କଜଳୁ ଛାଡ଼ିବ କାଳି ଗୋ, ସୌଗନ୍ଧ ସୁନା ପରାୟ କୋକିଳ କହିବ, ସମ୍ଭବ ହେବ ଯେ ଯେତେ କଥା ନାଗର ସଙ୍ଗ ହୋଇବ।
ଓହୋ।
ଏ ବୋପା ଭାଇ।
ନାଇଁ, ଚାଲ ଯିବା ସାରେ।
ଶକୁନ୍ତଳା କହିଲେ
ସାରେ ଖାଇ ଛୁଟି ହବନି ଆଜି।
ରହବ, ସତେ ବାର ଭୋଗ ହୋଇବ ରାହୁର, ଚିର ସ୍ଥିର ହେବ ବିଜୁଳି।
ହେବ ବିଜୁଳି।
ବୋଲେ ରାହୁର କ'ଣ ସାତ ବାର ଯାକ ହେଇଯିବ କି?
ସତେ।
ସତେ ବାର ଭୋଗ, ଏ ବାର ଭୋଗ କ'ଣ ରାହୁର ହବ କି?
ହଁ ବାବା। ଆଉ
ହଁ।
ଚିରସ୍ଥିର କ'ଣ ବିଜୁଳି ହେବ କି? ବିଜୁଳି କବେ ସ୍ଥିର ହେବ କି?
ନା।
ହବ କି?
ଚିରସ୍ଥିର ହେବ ବିଜୁଳି।
ହଁ।
ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି, ଏ ସମୁଦ୍ରର ବାଲିକୁ କ'ଣ କିଏ ଗଣି ପାରିବ କି?
ପାରି। ନା।
ସପନ ଧନରେ ବାଣିଜ୍ୟ କରିବା ନା ସ୍ୱପ୍ନ ଦେଖିକି କିଏ ସେ ଧନରେ ବାଣିଜ୍ୟ କରିପାରିବ କି?
ହଁ।
ନାଇଁ ଆଜ୍ଞା।
ନାଇଁ।
କଜ୍ଜଳୁ ଛାଡ଼ିବ କାଳି ନା କଜ୍ଜଳରୁ କ'ଣ କଳା ଛାଡ଼ିବ କି?
ନା।
ନାଇଁ ଆଜ୍ଞା, ନାଇଁ ନାଇଁ।
ହେଁ ନା, ଯଦି ଏତକ ସମ୍ଭବ
ହଁ
ହଁ।
ତେବେ ଦୁଷ୍ମନ୍ତ ମୋ ନିକଟକୁ ଫେରି ଆସିବେ। ଏଇଠି ପ୍ରିୟଙ୍ଗଦା ଅନୁସୟା ଶକୁନ୍ତଳାଙ୍କର ପାଗଳାକୁ ଦେଖି
ହଁ ବାବା।
ହଁ।
ନା ପ୍ରେମ ପାଗଳିନୀ ଶକୁନ୍ତଳାକୁ ଦେଖି ଅନୁସୟା କହିଲେ,
ହଁ।
ସଖୀ ଆମେ ଗୋଟେ ଚିଠି ଲେଖିବା ରାଜାଙ୍କ ପାଖକୁ।
ହଁ।
ରାଜା ଆଜ୍ଞା ସେତେବେଳକୁ ଆସି ବେତବଣର ବାହାରେ ଛିଡ଼ା ହେଇଛନ୍ତି।
ହଁ। ହଁ।
ସଖୀମାନଙ୍କର ସମସ୍ତ କଥାକୁ ରାଜା ଦୁଷ୍ମନ୍ତ ଶୁଣୁଛନ୍ତି।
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 ସଖୀ ପ୍ରିୟଙ୍ଗଦା ଗୋଟେ ଚିଠି ଲେଖିଲେ,
ହଁ।
ହଁ ହଁ ହଁ,
କବି ସୂର୍ଯ୍ୟ ବଳଦେବ ରଥ, ରାଗ ଆସିବ ଚିନ୍ତା ଦେଶାକ୍ଷ।
ହଁ।
ବାସ୍ ବଢିଆ କଥା।
ବାୟକ ବନ୍ଧୁ,
ହଁ
କେତେ ରାଗ ଆଉଛି ଦେଖ।
ଏମିତି ରାଗ ରାଗିଣୀ ପଡ଼ିକି ପାଲାଟା ହବ,
ନା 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 ନା,
ହଁ, ହଉ।
ପାଲାଟା ହେଲେ ଉଷୁମ ହବ ନା ଆଉ।
ପାଲାର ପ୍ରାଣ ହଉଛି ରାଗ ରାଗିଣୀ।
ସେଟା କଣ?
ଆଜି
ଏଇଠି ଚିଠିଟିଏ ଲେଖିଲେ, ରାଗ ଆସିବ ଚିନ୍ତା ଦେଶାକ୍ଷ, କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ।
କଲା ବିଭବର ଭୂପ ସୁତ ଗଣେଶର ସମାନ ପଣ୍ଡିତ, କଲା ଗୁଣରେ ନାହିଁ ତ ଅବନୀ ମଣ୍ଡଳେ, ଏଣୁ କରି ପ୍ରଶଂସିତା ହେ ନାଗର ନାଗର ନାଗର, ଆଉ ଏଣୁ କରି ପ୍ରଶଂସିତା। ସଖୀ ପ୍ରିୟଙ୍ଗଦା ଅନୁସୟା ଯେତେବେଳେ ରାଜା ଦୁଷ୍ମନ୍ତଙ୍କ ପାଖକୁ ଚିଠି ଲେଖିଛନ୍ତି, ରାଜା ଦୁଷ୍ମନ୍ତ ଆଜ୍ଞା ବେତବଣର ବାହାରେ ଛିଡା ହେଇକି ସବୁ ଶୁଣୁଛନ୍ତି।
ବା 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 ବା।
କହିଲା, ମୁଁ ଯାହା ପାଇଁ ପ୍ରେମ ପାଗଳ ହଉଛି, ଇଏ
ହଁ
ହଁ
ଶକୁନ୍ତଳା ବି ମୋ ପାଇଁ ପ୍ରେମ ପାଗଳିନୀ ହଉଛି।
ହଁ,
ହଁ
ଆଜି ନିଶ୍ଚିନ୍ତ ମୁଁ ଶକୁନ୍ତଳାଙ୍କୁ ବିବାହ କରିବି। ଆଉ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ବାସ୍।
ହଁ
ଏଇଠି ମୋ ମା ମାନଙ୍କ ପାଇଁ ଗୋଟେ କଥା ରଖିଛି
ହଁ ଆଜ୍ଞା,
କଣ?
ଯେ ଯିଏ ସତୀ ନାରୀ ସେ ଚାରି ଜାଗାରେ ସିନ୍ଦୁର ପିନ୍ଧିବ, ଚାରି ଜଣ ଦେବୀଙ୍କ ନାଁକୁ ଧରିକି।
ହଁ
ବାସେ ବାସେ।
କଥାଟି କହିଦେଇକି ବିଷୟ ଆଗକୁ ନବା।
ହଁ,
ଆପଣଙ୍କର କାବ୍ୟକର୍ତ୍ତା ଚାଣକ୍ୟ ଲେଖିଛନ୍ତି।
କଣ ଲେଖିଲେ?
ତାହେଲେ ଚାରି ଜାଗାରେ ସିନ୍ଦୁର ପିନ୍ଧିବ ଚାରି ଜଣ ଦେବୀଙ୍କ ନାଁକୁ ଧରିକି।
ବାସ୍।
କୋଉଠି ମୋ ମା ମାନେ ଭାଉଜ ମାନେ ଟିକେ ଲକ୍ଷ୍ୟ ଦିଅ।
କୋଉଠି?
ନାଇଁ କଲା କପାଳେ ରାଜତେ ଲକ୍ଷ୍ମୀ, ଇଏ କଣ୍ଠେ ଚ ବାଗବାଦିନୀ, ଶ୍ରୀମନ୍ତେ ସାବିତ୍ରୀ ଦେବୀ, କଲା କର କଙ୍କଣେ ଶୈଳଜା।
ହଁ
ଗୋଟେ ଥର ମାଲୋ କପାଳେ ରାଜତେ ଲକ୍ଷ୍ମୀ
ହଁ ହଁ
ହଁ
ନା, ଯେତେବେଳେ ମସ୍ତକରେ ଟିକେ ସିନ୍ଦୁର ପିନ୍ଧିବ, ଇଏ ହଉଛି ସତୀ ସିନ୍ଦୁର।
ସତୀ।
ମା ଲକ୍ଷ୍ମୀ ଠାକୁରାଣୀକି ସୁମରଣା କରି
ଆଜ୍ଞା,
ହଁ ପିନ୍ଧିବ।
କପାଳରେ ଟିକେ ସିନ୍ଦୁର ପିନ୍ଧିବ।
ବାସ୍ ଗଲା।
କଣ୍ଠେ ଚ ବାଗବାଦିନୀ, କଣ୍ଠରେ ଟିକେ ସିନ୍ଦୁର ପିନ୍ଧିବ।
ହଁ
ମା ବୀଣାତନ୍ତ୍ରୀ ସରସ୍ୱତୀକି ନମସ୍କାର ମାରି ଏ କଣ୍ଠରେ ଟିକେ ସିନ୍ଦୁର ଲଗେଇବ।
ହଁ,
ଶ୍ରୀମନ୍ତେ ସାବିତ୍ରୀ ଦେବୀ, ସେନ୍ଥିରେ ଯେତେବେଳେ ସିନ୍ଦୁର ପିନ୍ଧିବ,
ଯୋଉଟା ଡେଗେରା ଯିବା ଆସିବା କରୁଛନ୍ତି ହେଇଟା ସିନ୍ଥି ଡେଗେରା।
ମା ସାବିତ୍ରୀଙ୍କି ନମସ୍କାର ଟିଏ ମାରି ସିନ୍ଦୁର ପିନ୍ଧିବ।
ହଁ
କର କଙ୍କଣେ ଶୈଳଜା ନା, ଯେତେବେଳେ ଚୁଡ଼ିରେ ଟିକେ ସିନ୍ଦୁର ପିନ୍ଧିବ, ଶୈଳଜା ବୋଲନ୍ତେ ମା ପାର୍ବତୀଙ୍କୁ ମୁଣ୍ଡିଆ ମାରି
ହଁ।
ଆଜ୍ଞା,
ଚୁଡ଼ିରେ ଟିକେ ସିନ୍ଦୁର ପିନ୍ଧିବ।
ଆଚ୍ଛା ସାରେ, ଆଜିକାଲି ଯୋଉ କାନରେ ଟିକେ ସିନ୍ଦୁର ମାରୁଛନ୍ତି,
ସେଇ କଥା।
ସେଟା ଫେସନ, ବହିରେ କୋଉଠି ଲେଖା ହେଇନି ଯେ କାନରେ ସିନ୍ଦୁର ମାରିବ।
ସେଟା ଫେସନ? ନାଇଁ, ଆମେ ଶୁଣିଛୁ ପ୍ରବଚନରୁ ତ।
ଆଲୋ ମା, ତମେ ସିନ୍ଦୁର ଢାଳି ହେଇ ପଡ଼ିଲେ କେହି ମନା କରିବେନି, ସତେ ଯେମିତି ଗୁଣ୍ଠୁଣି ହାତୀ।
ହଁ ଆଉ ଏ ବାପା ଭାଇ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ନାରୀମାନେ ଚାରି ଜାଗାରେ ସିନ୍ଦୁର ପିନ୍ଧିଲ।
ହଁ
ହଁ,
ହଁ
ଯିଏ ସତୀ ଶ୍ରୀମନ୍ତିନୀ ପତିବ୍ରତା ନାରୀ,
ଆଜ୍ଞା,
ହଁ।
ତା ସିନ୍ଦୁରଟା କୋଉଠି ଲିଭିବ?
କୋଉଠି ଲିଭିବ?
ସେଇ କଥା ତ।
ଏତେ ବାଟରୁ ଗାଁ ଭିତରୁ ତମେ ଆସିଛ ଏ ଗାଁ ମୁଣ୍ଡକୁ ପାଲା ଶୁଣିବାକୁ।
ହଁ ଆଜ୍ଞା,
ହଁ
3 ଦିନ ହେଲା ବେଶୀ ମୋ ମା ଭାଉଜଙ୍କର ଦେଖା ନଥିଲା।
ଦି ପଦ କଥା। ନାଇଁ, ଆଜି ଆଇଛନ୍ତି।
ହଁ
ଆଜି ଆସିଛ ମାନେ ଦିପଦ ମୂଲ୍ୟବାନ କଥା ଶୁଣିକି ଯିବ।
ବାସ୍।
ନାଇଁ ହେଲେ ନାରୀମାନେ ଆମେ ଚାରି ଜାଗାରେ ସିନ୍ଦୁର ପିନ୍ଧିଲେ ମା,
ହଁ
ଆଜ୍ଞା ଆଜ୍ଞା।
ହେଁ ସିନ୍ଦୁରଟା କୋଉଠି କେତେବେଳେ ଲିଭିଲେ ଆମେ ସତୀ ହବା?
ହଁ ହଁ,
ହଁ,
ବାସ୍ କଥା ତ
ହେଁ
ସେଇଟା ମତେ ପଚାରୁନାହାନ୍ତି।
ଏଇଠି। ଆଉ
କୋଉଠି ଲିଭଉଛୁ?
ମୁଁ ବାଥରୁମରେ
ଜାଣିଛି ପିଲା।
ଏଟା ପକ୍କା ଅସତୀଟା।
ଫେସ୍ ୱାଶ ମାରିକିରି ଟାୱେଲରେ ଘଷି ଦଉଛି।
ଆଉ ମଉସା, ଇଏ ଜମା ସତୀ ନୁହଁ।
ହଁ, ନାଇଁ ନାଇଁ।
ଆଉ
ବାଥରୁମରେ ଯାଇକି ସିନ୍ଦୁର ଫେସ୍ ୱାଶ ମାରିକି ଲିଭଉଛି। ହେଁ କୋଉଠି ଲିଭେଇବ ଜାଣିଛୁ?
ଆଉ କୋଉଠି ଲିଭାନ୍ତି ସାରେ? କୋଉଠି?
ସେଇ ଗଙ୍ଗାଧର ମେହେର ବହି ପ୍ରାଣ ବଲ୍ଲରୀରେ ଲେଖିଛନ୍ତି।
ହଁ, କଣ କହିଲେ?
କଣ କହିଲେ?
ହେଁ
ସିନ୍ଦୁରଟା କୋଉଠି ଲିଭେ?
କଣ କହିଲେ?
ଏ ସ୍ୱାମୀ କା ଭୋଜନ
ସେଇ ସେଇ ସେଇ।
ପରେ ତୁ ଭୁଞ୍ଜିବୁ, ସ୍ୱାମୀ କା ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଶୋଇବୁ ଶୟନ ପରେ, ସ୍ୱାମୀ ନ ଉଠୁଣୁ ଉଠିବୁ ଶଯ୍ୟାରୁ, ସ୍ୱାମୀ ନ ଉଠୁଣୁ ଉଠିବୁ ଶଯ୍ୟାରୁ, ଉଠୁଥିବୁ ପ୍ରତିସାରେ, ଉଠୁଥିବୁ। ସ୍ୱାମୀ ଖାଇସାଇଲେ ତାଙ୍କ ଉଚ୍ଚିଷ୍ଟ ବାସନରେ ଖାଇବ।
ହଁ
ହଁ,
ସ୍ୱାମୀ ଶୋଇସାଇଲେ ତମେ ଶୋଇବ।
ହଁ
ବାସେ ବାସେ।
ଉଠିଲା ବେଳକୁ ସ୍ୱାମୀ ଶଯ୍ୟାରେ ଶୋଇଥିବେ, ସର୍ବପ୍ରଥମେ ଉଠି ନା ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଦେବ।
ହଁ ହଁ ଉଠି। ହଁ
ଖାଇ।
ଖାଲି ମୁଣ୍ଡିଆଟିଏ ମୋ ମା ମାରିବନି ନା।
ଆଉ କଣ କରିବ?
ସ୍ୱାମୀଙ୍କର ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ ଯେଉଁ ନାରୀ ସିନ୍ଦୁର ଲିଭେଇ ଦିଏ, ସେ ସତୀ ଶ୍ରୀମନ୍ତିନୀ ପତିବ୍ରତା ନାରୀ।
ହଁ,
ସାହୁ ବାବୁ, ଛିଡ଼ା ହୁଅନି, ସମୟ ହେଇଗଲାଣି।
ନାଇଁ ନାଇଁ ନା, ମୋର କହିବା କଥା, ମୁଁ ତ ପାଲା କରି ଏଠିକି ଆସିଛି, ମୋ ସ୍ତ୍ରୀ ଏଠି କେମିତି ବୁଢ଼ା ଆଙ୍ଗୁଠିଟା ପାଇବ ଯେ ଲିଭେଇବ, ମୁଁ ଏଇଟା ଖାଲି ପଚାରିବି।
ବିଷୟଟା ଆଉ ଟିକେ ଆଗକୁ ନେବି।
ବୁଝୁଛ?
ହଁ
ତମ ପାଦ ଧୂଳି ଟିକେ ରଖିଦବ, ସେଇଟାକୁ ମଥାରେ ମାରିଦବ।
ନାଇଁ, ମୁଁ କହିଲି ଆମ ସାନ ଭାଇଟା ନିଭେଇବ କିରେ?
ଏ ହେ।
ଯଦି ପାଦ ଧୂଳି ସାର୍ ଆପଣ କହୁଛନ୍ତି, ପାଦ ଧୂଳି ମନେକର ମୁଁ ଇଆଡ଼େ ଆସିଛି ପାଲା 18 ଦିନ ହେଲା, ମୁଁ ଟିକେ ଦେଇକି ଆସିଥିଲି, ଦିଆସିଲି ଖୋଳରେ ସରିଯିବ, କୋଉଠି ମୁଣ୍ଡିଆ ମାରିବ?
ହଁ,
ପାଲା ବଢିଯିବ ଯଦି।
ହଁ,
ପଚାର ପଚାର।
ତମ ଘର ଦ୍ୱାରବନ୍ଧର ଦକ୍ଷିଣ ପାର୍ଶ୍ୱରେ ସ୍ୱାମୀକି ମୁଣ୍ଡିଆ ମାରିକି ନେଇକି ମୁଣ୍ଡକୁ ଲଗେଇଦବ।
ଓହୋ, ଦ୍ୱାର ମନ୍ତ୍ର ସେ ଘଇତା ଭାବି କେମିତି ମୁଣ୍ଡିଆଟେ ମାରିବ?
ହେ,
ଆଉ
ଭାଷା ହାର୍ଡ ହେଇଯାଉଛି।
ସେଟା ଘଇତା ନୁହେଁ, ଗ୍ରହିତା, ଗୃହସ୍ଥ, ସ୍ୱାମୀ, ପରମେଶ୍ୱର, ପତି, ବନ୍ଧୁ ବୋଲି କହିବ।
ଆଉ ହଁ ହଁ
ଅପଧ୍ୱଂସକାରୀ ଭାଷା ଜମା ବ୍ୟବହାର କରିବନି।
ହେଲା, ହଁ, ତମେ ମୁଁ ଜାଣିଛି ଆଜି ଉଠେଇବନି ଆମକୁ ଯେ ଆମକୁ ବଢିଆ ଚାପୁଡ଼ି ବସିବା।
ବସ ବସ, ଗହଳି କରନି, ରୁହ। ଶକୁନ୍ତଳା ଯେତେବେଳେ ସଖୀମାନେ ଚିଠି ଲେଖିଛନ୍ତି, ରାଜା ଆଜ୍ଞା ଯାଇକି ପହଞ୍ଚିଗଲେ।
ହଁ। ବା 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 ବା।
ଆପଣମାନଙ୍କର ମହାକବି କାଳିଦାସ ଗୋଟେ ଶ୍ଲୋକ ଲେଖିଲେ।
ରାଜା ପହଞ୍ଚିଲେ?
କଣ ଲେଖିଲେ?
ରାଜା ଆସିକି ପହଞ୍ଚିଲେ।
ଏ ବୋପା, ରାଜା ପହଞ୍ଚିଗଲେ।
ହଁ
ବୋପା ଦେଖ ମ, ରାଜା ଆସିକି ଆମ କଥା ଶୁଣୁ ଶୁଣୁ ଆସିକି ପହଞ୍ଚିଗଲେ।
ହଁ
ଆଉ
ଏ ହେ।
ହଁ ହଁ
କେଡ଼େ ଭାଗ୍ୟବାନ ସେ ରାଜାଙ୍କର ଭାଗ୍ୟକୁ ମାନିବାକୁ ପଡ଼ିବ।
ହଁ ହଁ, ଆଜ୍ଞା।
ଆଉ ରାଜା ଲୁଚିକି ଚୋରଙ୍କ ଭଳିଆ ଶୁଣୁଥିଲେ।
ହଁ,
ହଁ, ଉପଯୁକ୍ତ ସମୟ ହେଲା ବେଳକୁ ରାଜା ଧୁମକି ମାଡି ଆସିଲେ।
ଆଚ୍ଛା, ଘଟଣା।
ନାଇଁ, ତାହେଲେ ଏଇଠି ରାଜା ଆସିକି କହିଲେ,
ହଁ ଆଜ୍ଞା,
ହଁ,
କଣ କହିଲେ?
କଣ କହିଲେ?
କଣ କହିଲେ?
କଣ?
ଆଲୋ ସଖୀ, କଣ ନା ଏଇଠି ରାଜା ଲୁଚିକି ଚୋର ଭଳିଆ ଛିଡା ହେଇଥିଲେ?
ହଁ ହଁ, ତମେ କେତେ ନୁଙ୍ଗୁରିଆ କିଓ?
ହଁ, ଆ ରାଜା କଣ ତାଙ୍କ ପଛେ ପଛେ ଗୋଟେ ଦୂତକୁ ଆଣିଛନ୍ତି ନା କଣ ମ?
ଏ ଓଲୋ,
ଆଲୋ ସଖୀ ଲୋ, ଆଲୋ ରାଜାଙ୍କ ପଛରେ ଦୂତଟା କଣ ଲୁଚିକି ଆସିଛି ନା କଣ?
ହଁ ହଁ
ହଁ,
ସେଇଆ ହେଇଥିବ।
ହଁ,
ଏଇଠି ଆଜ୍ଞା ରାଜା କହିଲେ
କଣ କହିଲେ?
କଣ କହିଲେ ରାଜା?
ଅଭିଜ୍ଞାନ ଶାକୁନ୍ତଳମ ନାଟକରୁ ଗୋଟେ ଶ୍ଲୋକ ଗାଇଲେ।
ବା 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 ବା।
କଲା ଅୟମ ଶତତ୍ରିଷ୍ଟତି ସଂଗଶ୍ଚୁକେ ବିଶଙ୍କସ ଭୀରୁ ଯତ ହେ ବଧିରଣାಂ ଲଭତେ ବା ପାର୍ଥୟତେ ନବା ଶ୍ରିୟଂ। କଲା ଶ୍ରିୟା ଦୁରାପ କଥମି ପଶିତ ଭବେତେ। ଗୋଟିଏ ଥର ଅୟମ ମାନେ ମୁଁ, ସତେ ତିଷ୍ଠତି ତମେ ଯାହାଙ୍କର କଥାକୁ ଭାବୁଛ।
ହଁ ହଁ ଆଜ୍ଞା, ହଁ
ହଁ
ଆଜ୍ଞା,
ଏପଟେ ରେକର୍ଡିଂ ହେଉଛି ବୋଲି ଏପଟକୁ ଟିକେ ବେଶୀ ମୁହଁ ବୁଲେଇ ପାରୁନି।
ମୁହଁ କରିବନି। ହଉ
କହିଲେ ତମେ ଯାହାଙ୍କର କଥା ଭାବୁଛ ସିଏ ତମ ସମ୍ମୁଖରେ ଆସିକି ଦଣ୍ଡାୟମାନ।
ଆଜ୍ଞା, ଠିକ
ହଁ
ଲକ୍ଷ୍ମୀକୁ ଭଜିଲେ ସିଏ ଆସନ୍ତି।
ଆଜ୍ଞା।
ଲକ୍ଷ୍ମୀ ଯଦି ସ୍ୱଇଚ୍ଛାରେ ଆସିକି ପହଞ୍ଚନ୍ତି, ଇଏ ହଉଛି ତମ ପାଇଁ ବଡ଼ ସୌଭାଗ୍ୟର କଥା।
ବାह ବାହ ବାହ।
ରାଜାଙ୍କୁ ଯେତେବେଳେ ସଖୀ ପ୍ରିୟମ୍ବଦା ଅନୁସୟା ଦେଖିଦେଲେ, ଦି ଜଣ ଯାକ ପଳେଇଗଲେ।
ହଁ ଆଜ୍ଞା,
ହୁଁ,
ହେ ହେ,
ବେତବଣ ଭିତରେ କୁଟୀର ଭିତରେ ଅଭିମାନ କରି ବସିଛନ୍ତି ଶକୁନ୍ତଳା।
ହଁ, ଭିତରେ। ହଁ,
ନୂଆ ନୂଆ ପ୍ରେମ ହେଲେ ଟିକେ ଲଜ୍ଜା ଲାଗିବ।
ଲଜ୍ଜା ନିହାତି।
ଶକୁନ୍ତଳା ଲାଜ କରିକି ବସିଛନ୍ତି।
ବସିଛନ୍ତି।
ଦୁଷ୍ମନ୍ତ ଡାକୁଛନ୍ତି, କହିଲେ ସଖୀ
ହଁ, ତଣ୍ଟିରେ ଲାଖିଲାଣି।
କାହିଁକି ମାନ କରିଛୁ? ଦିଅ ଟିକେ ପାଣି।
ଏଇଟା ନିଅ ନିଅ,
ଏ ବାକ୍ୟ ପାଣି ଦିଅ ସାରଙ୍କୁ।
ମାନ କାହିଁ କରିଛୁ ସଖୀ?
ସାର୍ ପାଣି ପାଇଲେଣି।
ଆଁ?